ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଫଟୋଜ୍ ଓ ଡକୁମେଣ୍ଟସ୍ କେମିତି ଲୋକସ୍ ଆପ୍ରେ ପ୍ରପରଲି ଅପଲୋଡ଼ କରାଯାଇପାରିବ। ଆମେ ମେନଲି ଯେତେବେଳେ ଲୋକସ୍ରେ SHG member profile କିମ୍ବା SHG profile entry କରୁଛେ, ଆମକୁ SHG ମେମ୍ବରର ଫଟୋ, ତାର ଆଧାର କାର୍ଡ଼, ବ୍ୟାଙ୍କ ଡିଟେଲ୍ସ ସହିତ ତା କନସେଣ୍ଟ ଫର୍ମ ଆଉ SHGର ରେଜୁଲେସନ୍ କପିଟା ଅପଲୋଡ଼ କରିବାକୁ ପଡ଼ୁଛି। ତ ଯଦି ଆମେ ସେସବୁ ଡକୁମେଣ୍ଟକୁ ପ୍ରପରଲି ଅପଲୋଡ଼ ନ କରିବା, ତାହେଲେ ତାର ଚାନ୍ସେସ୍ ଅଛି ସେଟା ବ୍ଲକ୍ ଲେଭେଲରେ ରିଜେକ୍ଟ ହେଇଯିବ ଆଉ ପୁଣି ଥରେ ଆମକୁ ସେ ସେମ୍ କାମଟା ବାରମ୍ବାର କରିବାକୁ ପଡ଼ିବ। ତ ଆମେ ଏହି ଭିଡ଼ିଓରେ ଜାଣିବା କେମିତି ଫଟୋ ଓ ଡକୁମେଣ୍ଟସକୁ ଅପଲୋଡ଼ କରିପାରିବା। ମୁଁ ଏଠି SHG ପ୍ରୋଫାଇଲଟା, SHG member ପ୍ରୋଫାଇଲଟା ଖୋଲିଛି। SHG member ପ୍ରୋଫାଇଲର ବେସିକ୍ ଡିଟେଲ୍ସରେ ଆମେ ଏଠି ଫଟୋ, ମେମ୍ବର ଫଟୋକୁ ଅପଲୋଡ଼ କରୁ। ତ ଯେତେବେଳେ ବି ଆମେ ମେମ୍ବର ଫଟୋ ଅପଲୋଡ଼ କରିବା, ମେମ୍ବର ଫଟୋ ସଦାବେଳେ ଆମେ ଲାଇଭ୍ ଫଟୋ ନେଇକି କରିବା। ପୁରୁଣା ପାସପୋର୍ଟ ସାଇଜ୍ ଫଟୋକୁ ନେଇକି ଆମେ ଅପଲୋଡ଼ କରିବାନି। ଆଉ ଯେତେବେଳେ ଫଟୋ ନିଆହେଉଛି, ସେତେବେଳେ ଆମେ ଧ୍ୟାନ ଦେବା କଥା SHG ମେମ୍ବରର ଫେସ୍ଟା ଠିକ୍ସେ ଦେଖାଯାଉଥିବ। କିଛି ଫଟୋରେ ଦେଖାଯାଉଛି ଫଟୋଟା ତା ଗୋଡ଼ରୁ ମୁଣ୍ଡ ଯାଏଁ, କିଏ ବସିଥିଲା ଫଟୋ, କିଏ ଶୋଇଥିଲା ଫଟୋ ନେଉଛନ୍ତି, ଯେଉଁଟାକି ପୁରା ଭୁଲ। ସେଟା ରିଜେକ୍ଟ ହେବାର ଚାନ୍ସେସ୍ ଅଧିକା। ଦେଖନ୍ତୁ, ଏଇଟା ଫଟୋ ନେଲା ପରେ ଏଟାକୁ କ୍ରପ୍ କରିଦେବେ, ଯେମିତି ପାସପୋର୍ଟ ସାଇଜ୍ ଫଟୋ ଥାଏ, ଆଉ ତାକୁ ସେଭ୍ କରିବେ। ନେକ୍ସଟ ଆମେ ତା ତଳେ ନେବା କନସେଣ୍ଟ ଫର୍ମର ଫଟୋ। କନସେଣ୍ଟ ଫର୍ମର ଯେତେବେଳେ ଫଟୋ ନେଉଛେ, ତ ଖାଲି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏଇଟା ମନେ କରନ୍ତୁ ମୋର କନସେଣ୍ଟ ଫର୍ମ। ଯେହେତୁ ମୁଁ ଲ୍ୟାପଟପ୍ରେ କରୁଛି, ତ ଝାପ୍ସା ଆସୁଛି। ଏଇଟା ନେଇ ସାରିଲା ପରେ ଆମେ କ'ଣ କରୁଛୁ? ସାଙ୍ଗେ ସାଙ୍ଗେ ସମସ୍ତେ ଅପଲୋଡ଼ କରୁଛନ୍ତି। ଏଇଟାକୁ ଟିକେ କ୍ରପ୍ କରିକି ଯେଉଁ ଜାଗାରେ ଆକ୍ଚୁଆଲି କନସେଣ୍ଟ ଫର୍ମଟା ଅଛି, ସେତିକି ପୋର୍ସନଟା ଆମେ ଅପଲୋଡ଼ କରିବା। ଏମିତି ନାହିଁ ଯେ ଯାହା ଆମର ଫଟୋ ନେଇଗଲା ସେସବୁ ଅପଲୋଡ଼ କରିଦେବା। ଦେଖନ୍ତୁ, ଏଠି ମୁଁ କ୍ରପ୍ କରୁଛି। ଯେତିକି ଦରକାର ସେତିକି ନେବା ଆଉ ତାକୁ କ୍ରପ୍ କରିକି ଅପଲୋଡ଼ କରିବା। ଏଇଟା ହେଲା ଆମର। ଏଟାକୁ ନେକ୍ସଟ ଲେଭେଲକୁ ଯିବା ଆଗରୁ ଏଟାକୁ କିଛି ଫିଲ୍ଅପ୍ କରିବାକୁ ପଡ଼ିବ। ରିଲେସନ୍ ମେରିଟ୍ ଲେଖିଲା। ତାପରେ ମୁଁ କିଛି ଏଣ୍ଟ୍ରି କରିଦେଉଛି ନିଜ ହିସାବରେ। ନେକ୍ସଟ ଆମେ ଯେତେବେଳେ ବ୍ୟାଙ୍କର ଡିଟେଲ୍ସ ବା ବ୍ୟାଙ୍କ ଫଟୋ ନେବାକୁ ଯିବା, ଆମେ ସେ ଟାଇମ୍ରେ ବି ଆମେ ଠିକ୍ ସେ କ୍ରପ୍ କରିକି ଫଟୋ ନେବା। ନହେଲେ କ'ଣ ହେବ, ସେ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଠିକ୍ସେ ଭିଜିବୁଲ୍ ହେବନି। ଦେଖନ୍ତୁ, ଏଇଟା ମୁଁ ଗୋଟେ ନେଉଛି। ନେଲା ପରେ ମୁଁ ଜଷ୍ଟ ବ୍ୟାଙ୍କର ଡିଟେଲ୍ସଟା କ୍ରପ୍ କରିକି ଯେତିକି ଦରକାର ସେତିକି ଅପଲୋଡ଼ କରିବା। ନେକ୍ସଟ ମୁଁ ଯେତେବେଳେ ଆଧାର କାର୍ଡ଼ ବା KYCକୁ ଯାଉଛି, KYC ଯେତେବେଳେ ଅପଡ଼େଟ୍ କରୁଛି, ମନେ କରନ୍ତୁ ମୁଁ KYC ଗୋଟେ ଏକ୍ଜାମ୍ପଲ୍ରେ କରୁଛି। KYC ଫଟୋଟା ଏଇଟା ଫ୍ରଣ୍ଟ ଆଉ ରିଅର୍ ଦୁଇଟା ଅଛି। ଫାଷ୍ଟ ମୁଁ ଫ୍ରଣ୍ଟ ଫଟୋ ନେଲି। ଫ୍ରଣ୍ଟ ଫଟୋରେ ଯେହେତୁ ଗୋଟେ ଲାଗି ଲାଗିକି ଅଛି, ଏଟାକୁ କ'ଣ କରିବା? କ୍ରପ୍ କରିଦେବା। ଯେଉଁଟା ଯେତିକି ଦରକାର ସେତିକି ଫଟୋରେ ନେବା, ଅଧିକା ନେବାର କିଛି ଦରକାର ନାହିଁ। ମନେ କରନ୍ତୁ ଏଠି ମୋର ଓଲଟା ହେଇଯାଇଛି, ତ ଆମେ ଏଇ ପୋର୍ସନରେ କ୍ଲିକ୍ କରିକି ତାକୁ ଫ୍ଲିପ୍ ବି କରିପାରିବା, ରୋଟେଟ୍ କରିପାରିବା। ତ ଯେମିତି ଏଇଟା ଠିକ୍ସେ ଦେଖାଯିବ ବ୍ଲଗ୍ରେ, ସେ ହିସାବରେ କରିବା। ଯଦି ଆମେ ଏମିତି ଫଟୋ ଅପଲୋଡ଼ କରିଦେବା, ତାହେଲେ ବ୍ଲଗ୍ରେ ସେମାନେ ଠିକ୍ସେ ଭେରିଫାଏ କରିପାରିବେନି, ତ ରିଜେକ୍ଟ ହେବା ଚାନ୍ସେସଟା ବଢ଼ିଯାଉଛି। ତ ଆମେ ସଦାବେଳେ ଦେଖିବା ଠିକ୍ସେ ଅପଲୋଡ଼ କରିବା। ନେକ୍ସଟ, ତାହେଲେ ଫ୍ରଣ୍ଟ ଆଉ ରିଅର୍ କେତେ ଜଣଙ୍କ ଦେଖାଯାଉଛି, ରିଅର୍ ଜାଗାରେ ସେ ମେମ୍ବରର ଫଟୋଟା ଦେଇ ଦେଉଛନ୍ତି। ଫ୍ରଣ୍ଟ ମାନେ SHG ଆଧାର କାର୍ଡ଼ର ଫ୍ରଣ୍ଟ ପେଜ୍ଟା ଆଉ ରିଅର୍ ମାନେ SHG ମେମ୍ବରର ଆଧାର କାର୍ଡ଼ର ବ୍ୟାକ୍ ପେଜ୍ଟା। ଏତିକି କଲା ପରେ ଆମେ ଭେରିଫାଏ ସେଭ୍ କରୁଛେ। ଯେତେବେଳେ ଆମେ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ଆମେ ରେଜୁଲେସନ୍ କପିଟା ଅପଲୋଡ଼ କରୁଛେ, ସଦାବେଳେ ଧ୍ୟାନ ଦେବେ, ଆମେ ଯେତେବେଳେ SHG upload କରୁଛେ, ଆମେ କ୍ୟାପଚର୍ ଇମେଜ୍ରେ ମ୍ୟାକ୍ସିମମ୍ ଟାଇମ୍ରେ କରିଦେଉଛେ। କିନ୍ତୁ କ୍ୟାପଚର୍ ଇମେଜ୍ରେ କଲେ କ'ଣ ପ୍ରୋବ୍ଲେମ୍ ହେଉଛି, SHGର ରେଜୁଲେସନ୍ର ଗୋଟେ ପେଜ୍ ଆମେ ଅପଲୋଡ଼ କରିପାରୁଛେ, ବାକି ଯାହା ପେଜ୍ ରହିଲା ସେଇଟା ଅପଲୋଡ଼ ହେଇପାରୁନି, ଯାହାଦ୍ୱାରା କି ବ୍ଲକ୍ ଲେଭେଲରେ ଭେରିଫାଏ କରିବାଟା ପ୍ରୋବ୍ଲେମ୍ ହେଉଛି। ତ ଆମେ PDFରେ ଆମେ ଅପଲୋଡ଼ କରିବାକୁ ଚେଷ୍ଟା କରିବା। ଫାଷ୍ଟ PDFରେ ସ୍କାନ୍ କରିଦେବା, ତାପରେ ଆମେ ଅପଲୋଡ଼ କରିବା, ତ ସୁବିଧା ହେବ। ଆମେ PDFରେ କରିବାକୁ ହେଲେ କ'ଣ କରିବା? ଗୋଟେ ଆମକୁ PDF କରିବାକୁ ହେଲେ ଆମକୁ ଗୋଟେ PDF ପାଇଁ ସ୍କାନର୍ ଦରକାର। ଯେକୌଣସି ସ୍କାନର୍ ନେଇପାରିବେ। ମୁଁ ଏଠି ଏଡୋବ୍ ସ୍କାନର୍ ନେଇଛି। ମନେ କରନ୍ତୁ ଏଇଟା ମୋ ରେଜୁଲେସନ୍, ମୋର 2 ପେଜ୍ ଅଛି। 2 ପେଜ୍ ମୋର ହେଲା। ଏଟାକୁ ଯାହା ସେଟିଂ କରିବା କଥା ଆମେ ଏଠି କରିଦେବା। ଯଦି କିଛି କରେକ୍ସନ୍ କରିବାର ଅଛି, ଯେମିତିକି କଲର୍ରେ କିମ୍ବା ଟିକେ କ୍ଲିଅର୍ ପାଇଁ, ଆମେ ଏଠି ସେଇଟା ବି କରିଦେବା, ଯେମିତି ବ୍ଲକ୍ ଲେଭେଲରେ ପଢ଼ିପାରିବେ। ତାପରେ ଆମେ ଏଠି ତା'ର ନାଁ ବି ଦେଇଦେବା, କେଉଁ SHGର ରେଜୁଲେସନ୍ଟା, ଆଉ ସେଭ୍ ଏଜ୍ PDF। ଏମିତି ଆଗରୁ ଆମେ ସେଭ୍ କରିକି ରଖିଥିବା। ଆଉ ଯେତେବେଳେ ଆମେ ପ୍ରୋଫାଇଲ୍ରେ ଅପଲୋଡ଼ କରିବା, ଏଠି ଯାଇକି ଆମେ ଯେଉଁଟା ସ୍କାନ୍ କରିଥିବା, ଆମେ କେଉଁ ନାଁରେ ସ୍କାନ୍ କରିଥିଲେ, SHG ନାଁରେ, ଯେଉଁ ନାଁରେ ସ୍କାନ୍ କରିଥିଲେ, ସେଇଟାକୁ ଦେଖନ୍ତୁ, ଏଠି ଇଜିଲି ମୁଁ ଅପଲୋଡ଼ କରିଦେଲି। ତ ଯେତେବେଳେ ସେ ଫିଲ୍ଡରେ ବା ବ୍ଲକ୍ରେ ଦେଖିବେ ଯେ କ'ଣ ଅପଲୋଡ଼ କରାଯାଇଛି ପଢ଼ିବା ପାଇଁ, ଏଇଟା କ୍ଲିଅର୍ ଦେଖାଯିବ। ତ ସଦାବେଳେ ଚେଷ୍ଟା କରିବେ SHG ରେଜୁଲେସନ୍ଟା PDF କପିରେ ଅପଲୋଡ଼ କରିବା ପାଇଁ, ଆଉ ବାକି ସବୁ ଡକୁମେଣ୍ଟ ଗୁଡ଼ାକ ସବୁଠୁ ଅରିଜିନାଲ୍ ଡକୁମେଣ୍ଟ ସଦାବେଳେ ଅପଲୋଡ଼ କରିବାକୁ ଚେଷ୍ଟା କରିବେ, ଆଉ ସେଇଟା ହିଁ ବ୍ଲକ୍ ଲେଭେଲରେ ଭେରିଫାଏ ହେବ। ଯଦି ଆପଣ ଜେରକ୍ସର କରୁଛନ୍ତି କିମ୍ବା ପାସପୋର୍ଟ ସାଇଜ୍ ଫଟୋରୁ ଫଟୋ ନେଉଛନ୍ତି, ତାହେଲେ ସେଇଟା ରିଜେକ୍ଟ ହେବାର ଚାନ୍ସେସଟା ଅଧିକ ଅଛି। ଏଇ ଥିଲା ଆମର ଆଜିର ଭିଡ଼ିଓ, କେମିତି ଆମେ ଫଟୋ ଗୁଡ଼ାକ ଠିକ୍ସେ, ଡକୁମେଣ୍ଟ ଗୁଡ଼ାକ ଠିକ୍ସେ ଅପଲୋଡ଼ କରିପାରିବା। ଆଶା କରୁଛି ଏଥିରୁ ଆପଣ ବହୁତ କିଛି ଜାଣିପାରିଥିବେ। ଯଦି ଭଲ ଲାଗିଲା, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।